କିଏ କରୁଛି ବିଜେଡି ସଂଗଠନକୁ ହାଇଜାକ୍? ନବୀନଙ୍କୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଚିଠିକୁ ନେଇ ପୁଣି ହଲଚଲ। ସେପଟେ ଦେବାଶିଷଙ୍କ ଆକ୍ଷେପ, ଶୃଙ୍ଖଳା ଭାଙ୍ଗୁଛନ୍ତି କନିଷ୍ଠ। ଦେବୀ କହିଲେ, ଆମେ ସଂଗଠନରେ ସମସ୍ତଙ୍କୁ ନେଇ ଚାଲୁଛୁ। ପଣା ସଂକ୍ରାନ୍ତିରେ ଆଜିଠାରୁ ନୂଆ ପଞ୍ଜିକା ପ୍ରଚଳନ। ଗବେଷକଙ୍କ ଆକଳନ, ବିକଶିତ ଦେଶରେ ସରକାର ପରିବର୍ତ୍ତନ ସହ ସୃଷ୍ଟି ହେବ କୂଟନୈତିକ ବିଭେଦ। ଭାରତରେ ଧର୍ମୀୟ ବ୍ୟବସ୍ଥା ଓ ସଂଗଠନରେ ହେବ ପ୍ରଚାର ପ୍ରସାର। ଓଡ଼ିଶା ପାଇଁ ନୂଆବର୍ଷ ହେବ ଭଲ। ସମୟ ଉପଯୋଗୀ ବର୍ଷା ଯୋଗୁଁ ଭଲ ଫସଲ ହେବ। ରାୟଗଡ଼ାରେ ଅଧପନ୍ତରିଆ ହୋଇପଡ଼ିଛି 600 କୋଟି ଟଙ୍କାର 4 ପାନୀୟ ଜଳ ପ୍ରକଳ୍ପ। ଗ୍ରୀଷ୍ମରେ ପାଣି ସମସ୍ୟା ହେଉଛି ଉତ୍କଟ। ସେପଟେ ସ୍ଥାନୀୟ ଲୋକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। କେବେ ବୁଝିବ ପ୍ରଶାସନ, ସମସ୍ୟାର ସମାଧାନ କେବେ? ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।